7 ଯବାନଙ୍କୁ ହରାଇଲା ଦେଶ। ଲଦାଖର ତୁର୍ତୁକ ସେକ୍ଟରରେ ଶ୍ୟୋକ ନଦୀକୁ ସେନାର ଏକ ଗାଡ଼ି ଓଲଟି ପ୍ରାୟ 7 ଜଣ ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ 19 ଜଣ ଆହତ ହୋଇଛନ୍ତି। ଆହତ 19 ଯବାନଙ୍କୁ ଚଣ୍ଡୀମନ୍ଦିର କମାଣ୍ଡ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ଗାଡ଼ିଟି ପ୍ରାୟ 50ରୁ 60 ଫୁଟ ତଳକୁ ଖସି ପଡ଼ିଛି। ସେଥିରେ ପ୍ରାୟ 26 ଜଣ ସୈନ୍ୟ ଯାତ୍ରା କରୁଥିଲେ। ପାର୍ତାପୁରର ଏକ ଟ୍ରାନଜିଟ୍ କ୍ୟାମ୍ପକୁ ଏମାନେ ଯାତ୍ରା କରୁଥିଲେ। ତେବେ ଘାଟି ଅଞ୍ଚଳ ଯୋଗୁଁ ବାଟରେ କୌଣସି କାରଣରୁ ଗାଡ଼ିଟି ଓଲଟି ନଦୀକୁ ଖସି ପଡ଼ିଥିଲା। ଖବର ପାଇ ଭାରତୀୟ ସେନା ପକ୍ଷରୁ ଉଦ୍ଧାର କରାଯାଇଛି। ତ ସେହି ସମୟର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଇଏ ହେଉଛି ଦୁର୍ଘଟଣା ପରର ଚିତ୍ର, ଯେତେବେଳେ ବସ୍ଟି ଓଲଟି ପଡ଼ିଥିଲା ତାର ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। 7 ଜଣ ଯବାନଙ୍କୁ ଆମେ ହରାଇଛେ ଏବଂ ଅନେକ ଗୁରୁତର ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ଆମେ କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ ବେଶ ଦୁଃଖଦ ଖବର, ଯେତେବେଳେ ଆମେ ଯବାନକୁ ହରାଉଛେ, 7 ଯବାନକୁ ହରାଉଛେ, ୟାଠୁ ଦୁଃଖଦ ଖବର ବୋଧ ଆଉ କିଛି ନ ହୋଇପାରେ। କେମିତି ଦେଖୁଛନ୍ତି, ପ୍ରକୃତରେ ଅସୁବିଧା କ'ଣ ହେଇଥିବ, ତ୍ରୁଟି କେଉଁ କ'ଣ ହେଇଥିବ ଯେଉଁଥିପାଇଁ ଏଭଳି ଏକ ଅଘଟଣ ଘଟିଗଲା?
ପ୍ରିୟରଞ୍ଜନ, ଧନ୍ୟବାଦ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ମେନ୍ ଟପିକ କୁ ଯିବା ଆଗରୁ ଗୋଟେ ଲାଇନ କହିବି। ଲାଷ୍ଟ 2 ବର୍ଷ ହେଲାଣି ଆମର ଟେନସନ ଚାଇନା ସେଥିରେ ଚାଲିଛି, ଆଉ କିଛି ନ୍ୟୁଜରେ ନ ଆସିଲେ ମଧ୍ୟ ବହୁତ କିଛି ଡେଭଲପମେଣ୍ଟ ଚାଲିଛି। ବର୍ତ୍ତମାନ ସ୍ଥିତିରେ 6ଟା ଡିଭିଜନ ଯୋଉଟା କି ଅଲଗା ଜାଗାରୁ ଡାଇଭର୍ଟ ହେଇଛନ୍ତି ଟୁୱାର୍ଡସ ଚାଇନା ବର୍ଡର, ଯାହା ମୁଁ ଜାଣିଛି 6ଟା ଡିଭିଜନ ଟୋଟାଲ ସବୁ ଜାଗାରୁ ଯାଉଛନ୍ତି। ସେକେଣ୍ଡ ଜିନିଷ ହେଲା, ଯେମିତି ଆପଣ କହିଲେ, ଏଇ ଯୋଉ ଏଇଟା ବହୁତ ଦୁଃଖଦ କାରଣ ଖବର, ଆଉ ଏଇଟା ଆମକୁ ରିମାଇଣ୍ଡ କରେ କେମିତି ଆମର ସୋଲଜର ସେମାନେ ଏଇ ଡେଡଲି ଜାଗା ମାନଙ୍କରେ ତାଙ୍କର ଇଭେନ୍ ରିମୋଟ ଏରିଆରେ ନିଜର ଡ୍ୟୁଟି କରୁଛନ୍ତି, ତାଙ୍କ ଲାଇଫ ମଧ୍ୟ ସେଥିରେ ଯାଉଛି। ବର୍ତ୍ତମାନ କହିବି ମୁଁ ଯେ ଏଇ ଯୋଉ ଏରିଆ ଅଛି ଏଇଟା ବହୁତ ବହୁତ ହି ମତଲବ ଇଟ୍ is not communicable. ଆଗରୁ ସେଇଥିରେ ଖଚ୍ଚର କିମ୍ବା ଚାଲିକି କିମ୍ବା ଓଟୋ ଏଇସବୁ ବ୍ୟବହାର କରି ମାନେ ଖଚ୍ଚରରେ ଯାଉଥିଲେ। ବର୍ତ୍ତମାନ ସେଠି ସଡନଲି ଚାଇନାର ପ୍ରୋବ୍ଲେମ ହେଲା ପରେ ଷ୍ଟ୍ରେନ୍ଥ ବଢିଯାଇଛି, ପ୍ଲସ୍ ତାଙ୍କର କମ୍ୟୁନିକେସନ ବଢିଯାଇଛି ଏସବୁ। ସେକେଣ୍ଡ ଜିନିଷ ହେଲା, ଏଇ ରାସ୍ତା ଯୋଉ ଅଛି ଲଦାଖ ରିଜନ, ତୁର୍ତୁକ ସେକ୍ଟର ଆଉ ହନିଫ ସବ୍ ସେକ୍ଟର, ଏଇଠି ରୋଡ ଆଣ୍ଡ କମ୍ୟୁନିକେସନ ଯାହା ଅଛି ସବୁ ନଦୀର ସାଇଡରେ ଅଛି। ଯୋଉ ନଦୀଟା ଅଛି ଯୋଉଟା ନର୍ଦର୍ନ ଲଦାଖରେ ଅଛି, ଏଇଟା ହିମାଲୟନ ତିବେତ ଇଣ୍ଡସ୍ ରିଭରରୁ ବାହାରିଛି ଟ୍ରିବ୍ୟୁଟ ଗୋଟେ। ରୋଡ ଆଉ କମ୍ୟୁନିକେସନ ସେ ନଦୀର ସାଇଡରେ ଆଉ ବହୁତ ରିମୋଟ ସେଇ ଜାଗା ଗୁଡାକ। ଆଉ ମାନେ କ୍ଲାଇମେଟ ସେଠି ଆଡଭର୍ସ କ୍ଲାଇମେଟ, ବର୍ତ୍ତମାନ ମଧ୍ୟ ସେଠି ବର୍ଷା, ଥଣ୍ଡା, ଟେମ୍ପରେଚର ବହୁତ ଚାଲିଛି, ଖରାପ ଟେମ୍ପରେଚର, କ୍ଲାଇମେଟ ଆଡଭର୍ସ। ତାପରେ movement is very restricted. Secondly, କେବେ ବି ଏଇଟା ଆକ୍ସିଡେଣ୍ଟ ସେଠି ହେଇପାରିବ, ମାନେ ବହୁତ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ। ଆଉ ସେଇଟା ପଡିଛି କୋଉଠି କହିଲେ ନଦୀ ଭିତରେ ଯାଇକି ପଡିଛି, କାରଣ ରୋଡଟା ନଦୀ ସାଇଡରେ ଯାଇଛି। ସେଠୁ ରେସ୍କ୍ୟୁ କରିବା ବି ବହୁତ ବହୁତ ଡିଫିକଲ୍ଟ। ଯାହା ଶୁଣାଯାଉଛି ସେଇଥିରୁ 7 ଜଣଙ୍କ ଡେଥ୍ ହେଇଛି, ବାକିଙ୍କୁ ଏୟାର ଲିଫ୍ଟ କରିକି ପ୍ରଥମେ ସେଠି 403 ଫିଲ୍ଡ ହସ୍ପିଟାଲ ପ୍ରତାପପୁରକୁ ନିଆଯାଇଥିଲା, ଯୋଉଟା ବେସ୍ କ୍ୟାମ୍ପ ସିଆଚିନର। ତାପରେ ସେଇଠୁ ଚଣ୍ଡୀ ମନ୍ଦିର କମାଣ୍ଡ ହସ୍ପିଟାଲ ନିଆଯାଇଛି। ବଟ୍ ମୁଁ କହିବାକୁ ଚାହୁଁଛି ଏଇ ଏରିଆ ଗୁଡାକ ବହୁତ ଏଠି ସର୍ଭାଇଭାଲ ନିଜେ
କର୍ଣ୍ଣେଲ ମିଶ୍ର, ଯେତେବେଳେ ଜଣାପଡୁଛି ଯେ ଏଇ ଅଞ୍ଚଳ ଗୁଡ଼ିକ, ଏ ଜାଗା ଗୁଡ଼ିକ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଏବଂ କୋଉଠି ନା କୋଉଠି ଟିକେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଆକୁ ମାନିବାର ଆବଶ୍ୟକତା ଥିଲା। ଯେଉଁ ରାସ୍ତା ଦେଇ ଯବାନ ଯାଉଛି, ଯବାନ ଗାଡ଼ି ଯାଉଛି, ସେଇ ରାସ୍ତାରେ କିଭଳି ପ୍ରତିକୂଳ ପରିସ୍ଥିତି ରହିଛି ତାକୁ ଆମେ କେମିତି ସାମ୍ନା କରିବା, କୋଉଠି ନା କୋଉଠି ଚେକ୍ କରିବାର ଆବଶ୍ୟକତା ଥିଲା।
ମୁଁ ଏଇଟା ଟିକେ ଡିଫର କରିବି, ଖାଲି ମୁଁ କହିବି କାରଣ ଦେଖନ୍ତୁ, ସେଇ ଜାଗାରୁ ଆଗରୁ ଯୋଉଠି ଗୋଟେ ଡିଭିଜନ କଭର କରୁଥିଲା, ବର୍ତ୍ତମାନ ସ୍ଥିତିରେ ଅଲମୋଷ୍ଟ ତାର 6 ଗୁଣ ଷ୍ଟ୍ରେନ୍ଥ ହେଇଗଲାଣି ସଡନଲି। କିନ୍ତୁ ସେଇ ହିସାବରେ ପ୍ରୋପୋର୍ସନେଟଲି ରୋଡ କମ୍ୟୁନିକେସନ ହେଇନି। ଯୋଉ ସୋଲଜର୍ସ ବଢିଛନ୍ତି, 6ଟା ଡିଭିଜନ ଏଇନେ ଇଣ୍ଡକ୍ଟ ହେଇଛି, ତାଙ୍କ ଖାଇବା ପିଇବା, ରହିବା, ଏମୁନେସନ ସବୁ କିଛି ସେଇ ଗୋଟେ ରୋଡରେ ଯାଆସ କରୁଛି, ତ କମ୍ୟୁନିକେସନ ଡିଫିକଲ୍ଟ ହେଇଛି। କିନ୍ତୁ ଗୋଟେ ଜିନିଷ ହେଲା, ଏ ଆକ୍ସିଡେଣ୍ଟ ଯାହା ଦେଖନ୍ତୁ ରାତି 9ଟାରେ ଦେଖା ହେଇଛି। ରାତି 9ଟାରେ ଯଦି ହେଇଛି, this is important point. ଏତେ ରାତିରେ ମୁଭମେଣ୍ଟ ରେଷ୍ଟ୍ରିକ୍ଟ ହେବା କଥା, ଆଉ ସେଇ ଟାଇମରେ ସେଇ କ୍ଲାଇମେଟରେ ଏତେ ରାତିରେ ଦରକାର ନଥିଲେ ମୁଭମେଣ୍ଟ ହେବା କଥା ନୁହଁ। କିନ୍ତୁ ଏଇଟା ଭୁଲ କହିବା କି ମାନେ ଏଇଟା ଏସଓପି ମାନି ନଥିବେ, ପକ୍କା ମାନିଥିବେ ଏସଓପି, କିନ୍ତୁ this is accident. ସେଥିପାଇଁ ଆମେ ଏହାକୁ ଆକ୍ସିଡେଣ୍ଟ କହୁ, ଇନସିଡେଣ୍ଟ କହୁନୁ। କୋଉଠି ବି ଏମିତି ଜାଗାରେ ହେଇପାରିବ। ଆପଣ କ୍ଲାଇମେଟ ସେଠି ଆଡଭର୍ସ, ରୋଡ କମ୍ୟୁନିକେସନ ନାହିଁ, ସଡନଲି ଷ୍ଟ୍ରେନ୍ଥ ବଢିଗଲାଣି, ଗାଡି ଯାନବାହନ ବଢିଯାଇଛି, ଇନଫ୍ରାଷ୍ଟ୍ରକ୍ଚର ସେତେ ବଢିନି, ବଟ୍ ରାତିରେ କାହିଁ ମୁଭମେଣ୍ଟ ହଉଥିଲା, that is a matter of concern. କାହିଁ ଏତେ ରାତିରେ ଏତେ ମୁଭମେଣ୍ଟ ହଉଥିଲା, 9ଟାରେ ଆକ୍ସିଡେଣ୍ଟ ହେଇଛି।
ବଟ୍ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ବାକି ମାନେ ଯୋଉ ସୋଲଜର୍ସ ଅଛନ୍ତି ତାଙ୍କର ଜୀବନ ବଞ୍ଚିଯାଉ। But it is unfortunate event. ସେଠି ବହୁତ ଗୁଡା ମୁଭମେଣ୍ଟ ହଉଛି, ନ୍ୟୁଜରେ ଆସୁନି। ଛଅଟା ଡିଭିଜନ ମିନ୍ସ ଭାବନ୍ତୁ କେତେ ଲୋକ ସେଠି ଯାଇଛନ୍ତି ଚାଇନାକୁ ଭିଜିଟ କରିବା ପାଇଁ। ତ ଆମର ଡେଭଲପମେଣ୍ଟ ସେଠି ଦରକାର। ସେଇ ଜାଗାରେ ରୋଡ କମ୍ୟୁନିକେସନ ଇନଫ୍ରାଷ୍ଟ୍ରକ୍ଚର ବଢେଇବା ବହୁତ ଆବଶ୍ୟକ, ସୋ that future ଏସବୁ କିଛି ନ ହଉ।
ବିଲକୁଲ, କୋଉଠି ନା କୋଉଠି ଯାହା ଅସୁବିଧା ରହୁଛି ତାକୁ ଆଖି ଆଗରେ ରଖି, ତାକୁ ତର୍ଜମା କରି କୋଉଠି ନା କୋଉଠି ସେଠି ଡେଭଲପମେଣ୍ଟର ଆବଶ୍ୟକତା ରହିଛି। ଇନଫ୍ରାଷ୍ଟ୍ରକ୍ଚର ସେଠି କେମିତି ଆହୁରି ବଢ଼ିବ ତାହା ମଧ୍ୟ ଆବଶ୍ୟକତା ରହିଛି। ଏବଂ ଇଏ ଯେତେବେଳେ ସାତ ଯବାନଙ୍କୁ ଆମେ ହରାଉଛେ, ସାରା ଦେଶ ସାତ ଯବାନଙ୍କୁ ହରାଉଛି, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଦୁଃଖଦ ଖବର। ଏବଂ ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି 19 ଜଣ, ସେମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ ସେମାନେ ମଧ୍ୟ ଖୁବ୍ ଶୀଘ୍ର ସୁସ୍ଥ ହୋଇ କାର୍ଯ୍ୟରେ ଯୋଗ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।